ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ପୁରୀ ବନ୍ଦ। ଆଜି ସକାଳୁ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ପୁରୀ ଓକିଲ ସଂଘ ଏହି ବନ୍ଦ ଡାକରା ଦେଇଛି। ଅଠରନଳାରେ ଓକିଲମାନେ ରାସ୍ତା ଅବରୋଧ କରିଛନ୍ତି। ହାଇକୋର୍ଟ ଓକିଲ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ରାସ୍ତାର ସମସ୍ତ ଜିଲ୍ଲା ଓକିଲ ସଂଘ ବି ପୁରୀ ଓକିଲଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ହାଇକୋର୍ଟ ବାର ଆସୋସିଏସନ ବି ଆନ୍ଦୋଳନକୁ ସମର୍ଥନ ଜଣାଇ ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଉଦ୍ବେଗ ପ୍ରକାଶ କରିଛି। ଘଟଣା ପ୍ରତିବାଦରେ କୋର୍ଟ ବର୍ଜନ ପାଇଁ ବି ଓକିଲମାନେ ନିଷ୍ପତ୍ତି ନେଇଛନ୍ତି। ଆଇନଜୀବୀଙ୍କ ଉପରେ ଆକ୍ରମଣ ବରଦାସ୍ତ କରାଯିବ ନାହିଁ ବୋଲି ମତ ଦେଇଛି ବାର ଆସୋସିଏସନ।
ପୁରୀ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏପରିକି ରେଭିନ୍ୟୁ ମିନିଷ୍ଟରଙ୍କ ମଧ୍ୟ ଆଟାକ୍ ହେଇଥିଲା। ତା ସତ୍ତ୍ୱେ ଏଠି କୌଣସି ମଧ୍ୟ ସୁଧୁରିଲା ନାହିଁ। ଆଇନଜୀବୀଙ୍କୁ ଦିନ ଦ୍ୱିପହରେ ସନ୍ଧ୍ୟା 7ଟା 8ଟା ବେଳେ ମଧ୍ୟ ହତ୍ୟା କରିଦିଆଯାଇଛି। ଏଇ ଗୋଟିଏ 5-6 ଦିନ ଭିତରେ ଦୁଇ ଦୁଇଟା ଲୋକଙ୍କ ହତ୍ୟା ହେଇଗଲାଣି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସେଥିପାଇଁ ଓକିଲ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଯେତେକ ପୁରୀରେ ନାମୀ ଦାମୀ କ୍ରିମିନାଲ ସମସ୍ତେ ପୋଲିସ ଜାଣିଛନ୍ତି। ତେଣୁ ପୁରୀ ସାଧାରଣ ଜନତା ତାଙ୍କ ସାଥିରେ ମଧୁଚନ୍ଦ୍ରିକା ରହିଲାରୁ ସାଧାରଣ ଜନତା ଅସୁରକ୍ଷିତ ହୋଇଗଲେଣି। କିଏ କେତେବେଳେ ଦିନରେ ମରୁଛି ତ କିଏ କେତେବେଳେ ରାତିରେ ମରୁଛି କହିହେବନି। କିଏ ଘରୁ ବାହାରିଛି ତ ଫେରିବ ବୋଲି ତା ପରିବାର ତାକୁ ଭରସା କରିପାରୁନାହାନ୍ତି। ତେଣୁ ଇଏ ପରିସ୍ଥିତିରେ ଏସ୍ପି ଖାଲି ଘର ଭିତରେ ରହିକିରି ଭାଷଣବାଜି କରିବେ ତା ଆମେ ଚାହୁଁନୁ। ପୁରୀ ଏସ୍ପି ଏସ୍ପିର ଡ୍ୟୁଟି କରନ୍ତୁ, ପୋଲିସ ପୋଲିସ ଡ୍ୟୁଟି କରନ୍ତୁ। ଆଉ ଏମାନେ ଯଦି ଚାନ୍ଦା କଲେକ୍ସନ ରହିବେ, ସାଧାରଣ ଜନତା ସୁରକ୍ଷିତ କେମିତି ହେବେ?
ଆଜି ବାର ଆସୋସିଏସନ ଯେଉଁ ବନ୍ଦ ଡାକରା ଦେଇଛି, ସେଥିରେ ଆମେ ସମସ୍ତ ବ୍ୟବସାୟୀ ସଂଘ, ସମସ୍ତ ସ୍କୁଲ, କଲେଜ ଆଉ ସମସ୍ତ ବସ୍ ସବୁ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଆଉ ସମସ୍ତେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଆମେ ଏଥିରେ ସାମିଲ କରିବା ପାଇଁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଆଇନଜୀବୀ ଏବଂ ଗୋଟିଏ ପଟେ ଅଠରନଳାରେ ରାସ୍ତା ରୋକ ମଧ୍ୟ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଯେଉଁଭଳି ଭାବରେ ଆଇନଜୀବୀଙ୍କୁ ହତ୍ୟା କରାଯାଇଛି ତାର ପ୍ରତିବାଦରେ ଏଭଳି ଏକ ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି ଆଇନଜୀବୀମାନେ। ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି? ରାସ୍ତା ରୋକ ହଟିଲାଣି ନା ନାହିଁ?
ନିଶ୍ଚିତ ପକ୍ଷେ ସୌମ୍ୟା କହି ରଖିବା, ଯେହେତୁ ଯେଉଁ ପୁରୀ ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି ଏବଂ ଗତ 4 ଦିନ ତଳେ ଯେଉଁ ଆଡଭୋକେଟ୍ ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡ କହିବା ଏବଂ ଗୋଟେ ବର୍ଷ ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ଯେଉଁ ଚନ୍ଦନ ବେହେରା ହତ୍ୟାକାଣ୍ଡ କଥା କହିବା, ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡ କଥା କହିବା ଏବଂ ଏସବୁ ଛିନତାଇ ଲୁଟ୍, ଏ ସମସ୍ତ ଘଟଣାକୁ ନେଇ ଆଜି ଆଇନଜୀବୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଆଉ ଯାହାଫଳରେ କି ସକାଳୁ ସକାଳୁ ଦେଖିଥିଲେ ରେଳ ରୋକ କରାଯାଇଥିଲା, ଏପଟେ ବସ୍ ଷ୍ଟାଣ୍ଡ ମଧ୍ୟ ବସ୍ ରୋକ କରାଯାଇଥିଲା। ଆଉ ସାଧାରଣତଃ ଜୀବନଯାପନ ଏକ ପ୍ରକାର ଠପ୍ ହୋଇଯାଇଥିଲା ଏବଂ ବଜାରର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ ରେଳ ରୋକ କଥା କହିବା, କିଛି ସମୟ ପାଇଁ ରେଳ ରୋକ କରାଯାଇଥିଲା, ଯାହାକି ଦିନ 11ଟା ପରେ ସମସ୍ତ ରେଳ ଚଳାଚଳ ସ୍ୱାଭାବିକ ଭାବେ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଅନ୍ୟପଟେ କହିବା, ଏହି ବନ୍ଦକୁ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି, ଜାତୀୟ କଂଗ୍ରେସ ସମର୍ଥନ କରିଛନ୍ତି, ସିପିଆଇ ସିପିଏମ୍ ବାଲା ବି ସମର୍ଥନ କରିଛନ୍ତି। ସମସ୍ତେ ସେ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ସବୁ ଦଳ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଗୋଟିଏ ଘଟଣା ରହିଥିଲା ଯେ ଜିଲ୍ଲାପାଳ ଏସ୍ପିଙ୍କର ବଦଳି ଦାବି ଥିଲା ସେମାନଙ୍କର, ଯେହେତୁ ପୁରୀ ସହର ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାଫଳରେ କି ରାଜରାସ୍ତାରେ ଦୁର୍ବୃତ୍ତମାନେ ହତ୍ୟା କରିବାକୁ ପଛଉନାହାନ୍ତି। ସୌମ୍ୟା,
ନିହାତି ରୂପେ ରାଜରାସ୍ତାରେ ଦୁର୍ବୃତ୍ତମାନେ ହତ୍ୟା କରିବାକୁ ପଛଉନାହାନ୍ତି। ଗୋଟିଏ ପଟେ ରାସ୍ତା ରୋକ କରାଯାଇଛି, ରାସ୍ତା ଅବରୋଧ କରାଯାଇଛି ଏବଂ ଅନ୍ୟପଟେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ପଟେ ଯିବା ଆସିବାରେ ନାନା ମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଜାଣିବା ପାଇଁ ଚାହିଁବୁ କି ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେମିତି ରହିଛି ସ୍ଥିତି?
ନିଶ୍ଚିତ ପକ୍ଷେ ସୌମ୍ୟା କହି ରଖିବା, ଯେହେତୁ ପବିତ୍ର କାର୍ତ୍ତିକ ମାସ ଚାଲିଛି ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟୁଛି, ସେପଟେ ଆନ୍ତର୍ଜାତୀୟ ଗୋ ସମ୍ମିଳନୀ ଚାଲିଛି ପୁରୀରେ, ଏବଂ ଏସବୁ ପରିସ୍ଥିତି ଭିତରେ ଆଜିର ବନ୍ଦ ଡାକରା ନିଶ୍ଚିତ ଭାବେ କୌଣସି ନା କୌଣସି ପ୍ରଭାବ ପକାଇଛି ଏବଂ କହିପାରିବା ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ହଇରାଣ ହେଇଛନ୍ତି। ସେପଟେ କିଛି ବିଦେଶୀ ପର୍ଯ୍ୟଟକ ମାନେ ଆମେ ଆଜି ଦେଖିବାକୁ ମିଳିଲେ, ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ଓହ୍ଲାଇ ଆସିଥିଲେ, କାର୍ ସେମାନଙ୍କୁ ଛାଡ଼ିଥିଲା ଏବଂ ସେମାନେ ପ୍ରାୟତଃ 4 କିଲୋମିଟର ଚାଲି ଚାଲି ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସେପଟେ ଅନ୍ୟପଟେ କହିବା, ଯେଉଁ ସାଧାରଣତଃ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ହଇରାଣ ହେଇଛନ୍ତି ଏବଂ ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍ ଚଳାଚଳ ବନ୍ଦ ଥିଲା ଏବଂ ଦୋକାନ ବଜାର ବନ୍ଦ ଥିଲା, ସେହି ସମୟରେ ମଧ୍ୟ ପର୍ଯ୍ୟଟକ ମଧ୍ୟ ନାହିଁ ନଥିବାର ହଇରାଣ ହେଇଛନ୍ତି। ସେମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିଲା। ଏଭଳି ପରିସ୍ଥିତି ରହିଥିଲା ଏବଂ ବର୍ତ୍ତମାନ ସୁଧାର ଆସୁଛି, କିଛି କିଛି ପରିସ୍ଥିତିରେ ସୁଧାର ଆସୁଛି, କିଛି କିଛି ଦୋକାନ ବଜାର ମଧ୍ୟ ଖୋଲିବା ଆରମ୍ଭ କଲାଣି। ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ପରିସ୍ଥିତିରେ ସୁଧାର ଆସୁଛି, ଦୋକାନ ବଜାର ଖୋଲିବା ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସାଧାରଣ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେପରି ଆମେ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ ଆଇନଜୀବୀଙ୍କର ହତ୍ୟାର ପ୍ରତିବାଦରେ ଆଜି ଧାରଣା ଦେଇଥିଲେ ଏବଂ ଧାରଣାରେ ବସିଥିଲେ ଆଇନଜୀବୀମାନେ। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଅନ୍ୟପଟେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସାଧାରଣ ଜନତା ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି।